ତୁ ଏଇଟା କ'ଣ ଖାଉଛୁ ଧନ? ଏଇଟା ବିସ୍କୁଟ ଆଉ କ'ଣ? ତୁ କାଲି କେତେଟାରେ ଶୋଇଲୁ ଭୈୟା? ଢୋକ ତାକୁ, ପାଣି ଟିକେ ପିଇଦେ। ହଉ, ଖାଇଦେ ପାଣି ପାଣି ପାଣି। ବାବା ସାଙ୍ଗେ ଡ୍ୟୁଟି ଯିବୁ? ଡ୍ୟୁଟି ଯିବୁ? ଯିବୁନି? ଯାଉନୁ ଜଗତପୁର। ଫ୍ରେଣ୍ଡସ୍, ନମସ୍କାର। ସକାଳୁ ସକାଳୁ ବାବାଙ୍କୁ ଦର୍ଶନ କରିବା ଆଉ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଏଠି ଠାକୁରଙ୍କୁ ଦର୍ଶନ କରିବା। ଆମର ସକାଳୁ ସବୁ ରୋଷେଇବାସ ସରିଗଲାଣି। ଏବେ ଟାଇମ୍ ହେଉଛି 7ଟା। ଆଉ ସତ୍ୟମ ବି ସ୍କୁଲ ପଳେଇଲା, ଶୁଭମ ବି ବଜାର ପଳେଇଲାଣି ଦାଦାଙ୍କ ସହ। ଆଉ ମୁଁ ସବୁ ଥଣ୍ଡା କରିଦେଇ ଆସିଛି, ଖାଲି ଟିଫିନରେ ପୂରେଇବି। ତାପରେ ଜଳଖିଆ କ'ଣ ହେବ? ଜଳଖିଆ ରୁଟି ତରକାରୀ ତ ହେବ, କାଲି ରାତିର ତରକାରୀ ଅଛି ଆଉ ରୁଟି ଆଉ ଆଜିର ଭଜା ଫଜା ଲଗେଇ ଖାଇବେ। ଆଉ ଏବେ ଯାଏ ମୁଁ ଟିକେ ଚଉଁରାରେ ପାଣି ଦେଇ ଆସେ। ମୁଁ କହିଲି ସବୁ ରୋଷେଇବାସ ସାରିକି ମୁଁ କହିଲି ଆଉ ଠାକୁରଙ୍କ କାମ ସାରିଦିଏ ହେଲେ ତାପରେ କାମ ହେବ, କାହିଁକିନା ସେ 9ଟାରେ ଯିବେ ନା, ସେଥିପାଇଁକି ପଳେଇ ଆସିଲି। ଆଉ ଚାଲନ୍ତୁ ଏବେ ଯିବା, ଦେଖିବା ତଳେ କ'ଣ ସବୁ। କପଡ଼ା ଶୁଖେଇ ଦେଇଛି, କପଡ଼ା ସବୁ ଶୁଖା ସରିଗଲାଣି। ଏଠି ଟିଫିନ୍ ରେଡ଼ି ହେଇଯାଇଛି। ଆଜି ହେଇଛି ଭାତ, ସଜନା ଛୁଇଁ ଆଳୁ ଭଜା ଆଉ ବିଲାତି ପିଆଜ ଭଜା ଆଉ ବାଇଗଣ, ବଢ଼ି, ଆଳୁ, ବିଲାତି ତରକାରୀ ହେଇଛି। ଆଉ ଏତ ସବୁ ଗ୍ୟାସ୍ ପାଖରେ ସବୁ ପଡ଼ିଛି, ଏଗୁଡ଼ା ସବୁ ପୋଛାପୋଛି ହେଇନି। ପୋଛାପୋଛି କରିକି ରୋଷେଇ କରିଦେବା। ତାପରେ ଆଉ କିଛି ମୁଁ ଭିଡ଼ିଓ କରିନି, ଡାଇରେକ୍ଟ ପୁରା ଖରାବେଳ ଖାଇବାକୁ ପଳେଇ ଆସିବା। ଖରାବେଳ ଖାଇବା ଆମର ବଢ଼ା ହେଇଗଲାଣି। ଆଉ ମୁଁ ଟିକେ ସିଲେଇ ଥିଲା, ସେଥିପାଇଁକି ମୁଁ ଆଉ କିଛି କରିପାରୁନି। ପୁରା ସିଲେଇରେ ଆଜି ପୁରା ମନ ଦେଇକି ଥିଲି। ଆସ ଆସ, ତମ ପାଇଁ ଅପେକ୍ଷାରେ ଅଛୁ, ଶୀଘ୍ର ବସ।
ନା, ମତେ ଅପେକ୍ଷା କରନି।
ଖା ଖା।
ହେ ପ୍ରଭୁ।
ହଉ ଖା, ଯେତେ ଖାଉଛୁ ଖାଇଲେ। ଭାଇ ବୋଉ ଫାଷ୍ଟ ଖାଇଲେଣି, ଭାଇ ବୋଉ ନେଇଦେବେ। ଦେଖିଲେ, ଖାଇବା ପିଇବା କାମ ସବୁ ସରିଗଲାଣି। ଆଉ ମୁଁ ଯାଉଛି ଏବେ ସବୁ ବାସନ ଫାସନ ମଜାମଜି ଥୁଆ ହେଇଗଲା। ଆଉ ଏବେ ଯିବା ମୋର ସିଲେଇ ପାଖକୁ। ଆସନ୍ତୁ ଏବେ ଦେଖିବା କ'ଣ। ଦେଖନ୍ତୁ, ଏବେ ଏଠି ସବୁ ପଡ଼ିଛି ଛିନଭିନ ହେଇକି। ଆଉ ଏଠି ଗୋଟେ ବ୍ଲାଉଜ୍ ମୁଁ ଏବେ କମ୍ପ୍ଲିଟ୍ କରିଦେଇଛି। ଏଇଟା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ଟେ। ଆଉ କେମିତି ଲାଗୁଛି କହିବେ।
ଟାଇଫଏଡ।
ଟାଇଗର ନୁହଁ ବେ।
ତୁ କଣ କରିବି?
ମମି କାହିଁ ବାନ୍ଧିବ?
ଫୁଟାଣିଆ। ଏଇଟା କଣ ଦେଖାଯାଉଛି? ହାତ ଉଠାନ୍ତି। ଏଇଟା କଣ କହିବୁନି? ଏଇଟା କଣ? ଏଇଟା କାଟିକି ବିକ୍ରି କରିଦବା। କାଇଁ ସିଏ ମାରିବ? ସିଏ କାଇଁ ମାରିବ? ସିଏ ତାଙ୍କ ହାତ ଅଛି କାଇଁ? ତା ହାତ, ତୁ ହାତ କରିପାରିବୁ?
ଆଉ ତୁ ଏତେ ଗପନା।
କୋଉଥିରେ କରିବୁ?
ତୁ ଉଠି କ'ଣ ଖାଇକି ଆଇଛୁ? କ'ଣ ଖାଇଛୁ? ଏ କିଏ ପ୍ରିୟା ମାଘ? ସତ୍ୟମ ଆମର ଟ୍ୟୁସନ୍ ରେଡ଼ି ହେଇଗଲାଣି। ଆଜି ପୁରା ଘଣ୍ଟା ଫଣ୍ଟା ମାରିକି ପୁରା ନା ତୁ ଆଜି ଟ୍ୟୁସନ୍ କ'ଣ ପାଇଁ ଘଣ୍ଟା ଲଗେଇଛୁ? ହେଲା, ହେଇଛି ହେଇଛି। ସତ୍ୟମ ପୁରା ଘଣ୍ଟା ଫଣ୍ଟା ଲଗେଇକି ଟ୍ୟୁସନ୍ ବାହାରିଲାଣି। ଆଉ କ'ଣ? ଇସ୍।
ଚିପିଗଲେ କେତେ ଭାରି ଧପ ଧପ ଧପ।
ଖରାପ ହେଇଯିବ।
ହଁ ନା, ମୋର ଏଇଟା ମନୋରଞ୍ଜନ, ଏଗୁଡ଼ା ସବୁ ଚିପି ଦଉଥିଲି ମାମୁଁ ଘରେ। ତାପରେ ମାମୁଁ ହନୁମାନ କନ୍ୟା ଲଗାଉଥିଲେ, ସେ ଟିକେ ଆଣି ଏଠି ଲଗେଇ ଦେଇଥିଲି। ପଡ଼ିଯିବ।
ତୁ ଆଜି କୁଆଡ଼େ କୁଣିଆ ଘର ଯାଉଛୁ ନା ଟ୍ୟୁସନ୍ ଯାଉଛୁ?
ଟିଉସନ୍।
ଟାଇମ୍ ହେଇଗଲାଣି ତ।
4:52।
ଆଉ ବିସ୍କୁଟ୍ ଟିକେ ଖାଇଦେଇ ଗଲୁନୁ। 4:52। ଘର କାମ ସରିଗଲା। ମୁଁ ଏବେ ଆସିଲି କ୍ଷୀର, ପୁଅର କ୍ଷୀର ଫୁଟେଇବି। ଦେଖିଲେ, ଦୁଆର ଘର କାମ ସରିଗଲା। ଆଉ ଏଇଠି ମୁଁ କ୍ଷୀର ଉତୁରେଇ ସାରିକି ଚା ବି ହେଇସାରିଲାଣି। ଯାଉଛି ବୋଉଙ୍କୁ ଚା ଦେଇକି ପୁଣି ସିଲେଇ କରିବି। ଆଉ ତାପରେ ଆସିଲା ସନ୍ଧ୍ୟାରେ ବାପା ଆସିବେ। ଆଉ ସତ୍ୟମ ବି ଟ୍ୟୁସନ୍ ପଳେଇଲାଣି, ଶୁଭମ ଖାଇ ପିଇ ସାରିଲାଣି, ସବୁ କାମ ସରିଗଲାଣି। ଆଉ ତାପରେ ରାତିରେ ବ୍ୟବସ୍ଥା କ'ଣ ହେବ, ସେ ଡେରି ଅଛି ଟିକେ। ମୁଁ ମୋ କାମରେ ଲାଗିଯାଏ। ତୁ କ'ଣ ଟ୍ୟୁସନରୁ ପଳେଇ ଆଇଲୁଣୁ?
ନାଇଁ ମାମା, ମୋ ଯୋଉ 100 ଟଙ୍କା ଅଛି।
ମୋର ଚା ହେଇସାରିନି, ତୁ ପଳେଇ ଆଇଲୁ।
ମୋର 100 ଟଙ୍କା ମୋ କତିରେ ଅଛି। ଆପଣ ଗୋଟେ ଗ୍ଲାସ୍ ପକେଇବି।
ଗ୍ଲାସ୍ ପକଉ, ଯା ଏଠୁ।
ଫାଟିଗଲାଣି।
ସାର୍ ଆସିନାହାନ୍ତି କି?
ହଁ ଯେ, ଫାଟିଗଲାଣି।
ଭଲ ଅଛି।
ଫାଟି ଚୁନିଆ।
ଆଉ ତୁ ଯା ମ।
100 ଟଙ୍କା ଅଛି, ଗୋଟେ ଗ୍ଲାସ୍ ପକେଇବି।
ହଁ, ଗ୍ଲାସ୍ ପକଉଛୁ, ଗୋଟା କଂସା ପକେଇଦଉନୁ। ତାପରେ କଂସା ପକେଇବୁ ଗୋଟା, ମୁଁ ଦେବି ଏବେ। ଏ ଯା ଟ୍ୟୁସନ୍। ସାର୍ ଆସିନାହାନ୍ତି?
ନା, ମୁଁ ଧପ ଧପ କରିବି। ନା, ଧପ ଧପ କରିବି।
ଆଉ ତୁ ଦବ ଦବ କର, ସେଠି ଶୁଭମ ନାଚୁଛି, ଯା ଦେଖିକି ଯିବୁ।
ଡିଜେ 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 ଡିଜେ।
ଯା। ସାର୍, ଚା ହେଇଗଲାଣି। ମୁଁ କହୁଛି ସାର୍ଙ୍କ ପାଇଁ ଯାଉଛି, ଚା ଦେଇକି ଯିବି।
ମୁଁ ଟିକେ ଗଲା, ମୁଁ ଟିକେ
ତୁ ବଲ୍ଟା ନେଇ ଆସ ସେଠୁ। ହେ ଅପା ସନ୍ଧ୍ୟା ଦେବାକୁ ବାହାରିଲେଣି, ଯା। ତା ମୁହଁକୁ ଅନେଇ ଟିକେ ସିଲି, ତା ମୁହଁ କ'ଣ ହେଇଛି? ନିଦ ଆଇଲାଣି, ଶୁଭମ ଏଇଖା ଶୋଇବ। ତ ନିଦ ଆଇଲାଣି। ହେଇ ଦେଖ, ତୋ ମୁହଁରେ ନୁହେଁ, ଏଇଠି ଘୁଅ ନାଗିଛି, ଏଇଠି ଘୁଅ ନାଗିଛି। କେମିତି ଘୁଅ ଲାଗିଲା? ଅସନା ଦେଖାଯାଉଛି। ଚାଲ, ବୋଉ ମୁହଁ ପୋଛିଦେବେ, ଚାଲ ଚାଲ। ମୁଁ ଏଇଟା କରିସାରେ। ଅପା, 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 ଅପା ଏଇନା ସନ୍ଧ୍ୟା ଦେବାକୁ ଯିବେ, ଉଠୁ। ଆଜି ମେଘ ପବନ ଯୋଗୁଁ ଲାଇନ୍ ନାହିଁ। ଏଇଠି ଆମର କ୍ୟାଣ୍ଡେଲ୍ ଲାଗିଛି। କ'ଣ କରୁଛୁ? ତତେ ମୁଁ କହିଲି ନା ଗଣିତ ବହି ନେଇକି ମୁଁ ପଚାରିବି। ମତେ କଇଁଚି ଦେଖଉଛୁ, ଚିହ୍ନିଛୁ ନା ମତେ? ଉଠୁ, ଆଉ ତ ବୋଉ ପାଖକୁ ଆଇଲେ। ଶିବୁନୁ ପାଠ ପଢୁଛୁ ଅନ୍ଧାରରେ? ଶିବୁନୁ ବାବୁ, ଇଏ ସାଇନି ବାବୁନୁ ଠେଇକି ଦିଟା ବସେଇ ଦେଲେ। ସେ କ'ଣ ନଗଉଛନ୍ତି ସେଠି ଅନ୍ଧାରରେ? କ'ଣ ଅଛି ଏଠି ଦି ଜଣଙ୍କର?
ଦିଦି ଦେଖ, ମୋହନ ଓ ସେକଡ଼ ସେକଡ଼ ସେକଡ଼।
କ'ଣ ସେଟା? କ'ଣ ଲଗଉଛ? ଏଇ ଆଉ ଜଣେ ଚାଲିଗଲେ ଦର୍ଶକ। ଏବେ ହାତରେ ଲାଗିଯିବ ନା, ମଣିଷଟା ନୁହେଁ କି? ସାଇନି, ଏମିତି ଧରନ୍ତିନି, ଏମିତି ଉଡାଳି ଦେଲେ ତୋ ହାତରେ ସେ ନିଆଁ ପକେଇଦବ। ବାବୁ, ତା ହାତରେ ପଡ଼ିବ। ତଳ ଟେକ, ଟେକ, ତୁ ଟେକ ସେଠି ତୁ। 15
ତୁ
ଯେ ପାଠୁଆ ପିଲାଟି। ଏବେ ଟାଇମ୍ ହେଉଛି 11ଟା। ଏବେ ଡ୍ୟୁଟି ଆସିଲେ, ଲାଇନ୍ ଆସିଲା, ଖାଇବା ଆଉ ରୁଟି ଟିକେ ଶୁଖି ଯାଇଥିଲା, ସେଥିପାଇଁ ତେଲ ମାରିଦେଲି। ତ ରାତି 11:30 ପରେ ହେଇଗଲାଣି। ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି। ଆଜିର ଭିଡ଼ିଓ ଏଇଠି ରଖୁଛି। ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ରହୁଛି, ବାଏ।